ଓମ୍ ମାନିଜପମାର୍ଦनं ଜିତେନ୍ଦ୍ରं ମଧିମଦପରିष्टं वातात्मजपरं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଓମ୍ ଶ୍ରୀରାମଦୂତାୟ ଅଞ୍ଜନଜାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଦୋଷ ନିବାରଣାୟ ଲଙ୍କା ଦହନକରାୟ ମହାବଳ ପ୍ରଚଣ୍ଡ ବଲଗଣଶିଖାୟ କୁଳହଳ ସକଳ ବ୍ରହ୍ମାଣ୍ଡ ବିସର୍ପୟ ସପ୍ତ ସମୁଦ୍ର ଲଙ୍ଘନାୟ ପିଙ୍ଗଳନାୟ ଅମିତ ବିକ୍ରମାୟ ସତ୍ୟ କୋଟି ବିମ୍ବ ଫଳସ୍ୟ ବନାୟ ଦ୍ରଷ୍ଟା ନିବାରଣ ଦୃଷ୍ଟି ନିରାକଦାୟ ସଞ୍ଜୀବନୀ ସଞ୍ଜୀବିତ ଅଙ୍ଗଦ ଲକ୍ଷ୍ମଣ ମହାକବିସ୍ତନ ପଟଦାୟ ଦଶ ଗଣ ପଦର୍ଶନାୟ ରାମେଷ୍ଟ ବଲଗଣଶିଖାୟ ସୀତା ସହିତ ରାମ ବରପ୍ରଦାୟ ଷଟ୍ପ୍ରଗାଗମ ପଞ୍ଚମକ ମନ୍ତ୍ର ଜପ ବିନିଯୋଗାୟ ନମଃ। ଓମ୍ ହରି ମର୍କଟ ମକଟାୟ ବଂ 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 ବୈଶ୍ୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଫଂ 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 ବଡ଼େ ସ୍ୱାହା। ଓମ୍ ହରି ମର୍କଟ ମକଟାୟ କଂ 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 ମରଣାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଲଙ୍ଗ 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 ଆକର୍ଷିତ ସକଳ ସମ୍ପଦକରାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଘଂ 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 ଶତ୍ରୁସମରାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ କଂ ଖଂ ଘଂ ଘଂ ହ୍ୟଂ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ପର୍ପକୟୁଗାୟ ପଞ୍ଚମନୋଦୟ ଟଂ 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 ସକଳ ଶତ୍ରୁ ସହରଣାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଦାଘ୍ରମକ ପଞ୍ଚଦେ କରାଳ ବଦନାୟ ନରସ୍ୟାୟ କ୍ରଂ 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 ସ୍ୱାହା। ଓମ୍ ହରି ମର୍କଟ ମକଟାୟ ସକଳ ଭୂତ ପ୍ରେତ ପ୍ରମଞ୍ଜନାୟ ନରସ୍ୟାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ପଶ୍ଚିମముఖాయ ଗରୁଡ଼ସନାୟ ପଞ୍ଚମୁଖ ବିରଣବଦ ମଂ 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 ସକଳ ବିଷମାବିସରାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଉତ୍ତରମୁଖ ବରାହାୟ ଲଂ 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 ବରାହାୟ ନୀଳକଣ୍ଠ ମର୍ଦେ ପଞ୍ଚମୁଖ ବିରଣବଦ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଊର୍ଦ୍ଧ୍ୱମୁଖାୟ ହୟଗ୍ରୀବାୟ ରଂ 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 ଊର୍ଦ୍ଧ୍ୱମତେ ସକଳ ଜନ୍ମସକରାୟ ସ୍ୱାହା। ଓମ୍ ଅଞ୍ଜନି ସୁତାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଶୋକ ନିବାରଣ ଶ୍ରୀରାମଚନ୍ଦ୍ର ପ୍ରଭଦେବ ମହାବୀର୍ୟ ବ୍ରହ୍ମଞ୍ଜନ ବ୍ରହ୍ମାଣ୍ଡନାଥ କାମଦାୟ ପଞ୍ଚମୁଖ ବିରଣବଦ ସ୍ୱାହା। ଓମ୍ ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ସାକିନୀ ଡାକିନୀ ଅନ୍ତର୍କ୍ୟ ଗ୍ରହ ପରତନ୍ତ୍ର ପରତନ୍ତ୍ର ଉଚ୍ଚାଟନାୟ ସ୍ୱାହା। ଓମ୍ ସକଳ ପ୍ରଜନ ନିର୍ବାହକାୟ ପଞ୍ଚମୁଖ ବିରଣବଦ ଶ୍ରୀରାମଚନ୍ଦ୍ର ବରପ୍ରସାଦାୟ ଜଂ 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 ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବଦରାୟ ସର୍ବଶତ୍ରୁସହାରାୟ ସର୍ବରୋଗହରାୟ ସର୍ବବଶୀକରାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବଦରାୟ ବ୍ରଜଦେହାୟ ବ୍ରଜନଖାୟ ବ୍ରଜମୁଖାୟ ବ୍ରଜରାମାୟ ବ୍ରଜନତାୟ ବ୍ରଜମତାୟ ବ୍ରଜକରାୟ ବ୍ରଜଭକ୍ତାୟ ରାମଦୂତାୟ ସ୍ୱାହା। ହାରାମ ହେରମ ହୋରମ ହେରମ ହୋରମ ରାମ ରେମ ରୋମ ରେମ ରୋମ ସର୍ମଧର୍ମ ରଙ୍ଗ ରାମ ଭକ୍ତ ଗଣମନ୍ତ ସର୍ବସିଦ୍ଧିପଦಂ ସର୍ବସଙ୍ଗନ ଜନ୍ମଦନ ସ୍ୱାହାୟ କର କର ସ୍ୱାହା। ଓମ୍ କାଳତନ୍ତ କାଳଚରନ୍ତି ନରବରେଷ୍ଟಂ ନିର୍ମୁକ୍ତି କାଳଦେବରେଷ୍ଟಂ। ଓମ୍ ऐं ह्रीं ହନୁମତେ ଶ୍ରୀରାମତାୟ ନମଃ। ଓମ୍ ऐं ह्रीं ହନୁମତେ ଶ୍ରୀରାମତାୟ ନମଃ। ଓମ୍ ऐं ह्रीं ହନୁମତେ ଶ୍ରୀରାମତାୟ ନମଃ। ଓମ୍ ନମଃ ବ୍ରତ का कोठा जिसमें पिंड हमारे पेटा ईश्वर कंदी ब्रह्मा का ताला मेरे आए दान अंदर खेला। ओम नमः व्रत का कोठा जिसमें पिंड हमारा पेटा ईश्वर कंदी ब्रह्मा का ताला मेरे आए दान हनुमंत रखेला। ओम नमः व्रत का कोठा जिसमें पिंड हमारा पेटा ईश्वर कंदी ब्रह्मा का ताला मेरे आए दान हनुमंत रखेला। ओम हं हनुमत बाबा महारुद्र त्रिविक्रम बाबा पवन सोत हनुमंत बाबा महावीर संकट राय नमः। ओम हम त्रिप्राणम त्रिप्राणम त्रिप्राण नमः। बाबा हर्षिकेश्वर मनवांछा पूर्ण बाबा तो देह वर्ज्य करिता मनस्काम पूर्ण बाबा महारुद्र त्रिविक्रम। ओम हम त्रिक्राय हम त्रिक्राय त्रिविक्रमाय नमः नमः। बाबा महावीर संकट राय नमः नमः। ओम हम त्रिक्राय हम त्रिक्राय त्रिविक्रमाय नमः नमः। ओम हम त्रिविक्रमाय नमः नमः। हनुमान अंजनी शतवायु पुत्र महावीरामेष्ट परम शता लिंगायत विक्रम विनाशक लक्ष्मण दादा दस ओंकार बंकार शंकर मंकर चंकार हे बाबा तो महावीरा, हे बाबा तो महावीरा, हे बाबा तो महावीरा, होश के सारा दुख तो दूर करा, हे बाबा तो महावीरा। भकत पड़े दुआरे तारा, भकतर दुख कष्ट तो दूर करा, हे बाबा तो महावीरा, हे बाबा तो महावीरा, हे बाबा तो महावीरा, हे बाबा तो महावीरा। जा जा बोले कहार आज्ञा श्री रामचंद्र कोटि कोटि आज्ञा, जा जा बोले कहार आज्ञा ईश्वर पार्वती कोटि कोटि आज्ञा, जा जा बोले कहार आज्ञा श्री रामचंद्र कोटि कोटि आज्ञा, जा जा बोले कहार आज्ञा बाबा महावीर संग विक्रय कोटि कोटि आज्ञा। এই ଠିଆ ଠିଆ ବସ୍ ଓଢୁ।
ହରି ବୋଲ, ହରି ବୋଲ, ହରି ବୋଲ, ହରି।
ସ୍ତ୍ରୀ ତ ଅଛି, ପୁଅଟେ ବି ଅଛି,
ଅଛି।
ଚାକିରି କରିଛୁ?
ଆଜ୍ଞା।
ସୁଗାରଟା ବାହାରୁଛି।
ଆଜ୍ଞା।
ଏତେ ସବୁ ହେଲା ପରେ, ଏତେ ପଇସା ସାରିଲା ପରେ ଭଲ ହେଇପାରିବ?
ନା।
ଚାଲି ବି ପାରିଲାନି, ଉଠି ପାରିଲାନି।
ନାହିଁ, ଚାଲି ପାରିଲିନି ଆଜି। କାଲି ଚାଲି ପାରୁଥିଲି।
ଆଜି ଚାଲି ପାରିଲନି ନା?
ନା।
ଏବେ ତ ଠିଆ ହେଇଛୁ ତ, ଏବେ ଚାଲିପାରିବ ତ?
ଏବେ ଠିଆ ଚାଲିପାରିବି।
ଏବେ ତ ଭଲ ଲାଗୁଛି ନା?
ଭଲ ଲାଗିଲା।
ଭଲ ଲାଗେ।
ଭଲ ଲାଗିଲା।
ଭଗବାନ ଯାହାକୁ ଯେତେବେଳେ ଦୁଃଖ ଦିଏ ନା, ସେଟା ପୁଣି ଫେରେଇ ଦିଏ।
ଆଜ୍ଞା। ଆଜ୍ଞା।
ହେଲା କି?
ଆଜ୍ଞା।
ସବକା ମାଲିକ ଏକ ହି ଈଶ୍ୱର।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଆଉ ଆଜି ତୁ ଏଠୁ ଦୌଡ଼ି ଦୌଡ଼ି ଯିବୁ।
ଆଜ୍ଞା।
ଆଉ ସମ୍ପୂର୍ଣ୍ଣ ଆଜିଠାରୁ ଭଲ ହେଇଯିବ।
ଆରୋଗ୍ୟ ଆଜ୍ଞା।
କାହିଁକି ନା ଭଗବାନଙ୍କ ଅବତାର ଥାଏ। ତା ଅବତାର ଯିଏ ଥରେ ଆସେ, ତାର କେହି କିଛି କରିପାରନ୍ତିନି।
ଆଜ୍ଞା। ଆଜ୍ଞା।
କାହିଁକି ନା ଡକ୍ଟର ଯାଉଛି, ଗଣେଶକୁ ମୁଣ୍ଡିଆ ମାରୁଛି।
ଆଜ୍ଞା।
ଯେତେବେଳେ ଓଟି ରୁମକୁ ପଶି ଯାଉଛି, ସେ ବି ହନୁମାନଙ୍କୁ ଡାକୁଛି, ସବୁ ଭକ୍ତମାନ, ସବୁ ଠାକୁରଙ୍କୁ ଡାକୁଛି, ପ୍ରଭୁ, ପେସେଣ୍ଟଟା କେମିତି ଭଲ ହେଇଯାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ସାଇନ୍ସ ଫେଲ୍ ହେଉଛି, ସେତେବେଳେ ସେ ଡକ୍ଟର ପ୍ରଫେସର କହୁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁରି ମୂଳରେ
ରଖ। ଭଗବାନ।
ସେଇ ଭଗବାନ, ତା ବ୍ୟତୀତ ପତ୍ର ହଲିବନି।
ନାହିଁ।
ଆଉ ସିଏ ଯାହାକୁ ଯେତେବେଳେ ଦେଇଥିବ ନା, ସେଟା ନିଶ୍ଚିନ୍ତ ଭାବରେ ଫଳିଯିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ତୋ ପାଖରେ ଟଙ୍କା ପଇସା ଅନେକ।
ଆଜ୍ଞା।
ତୋ ପାଖରେ ଟଙ୍କା ପଇସା ଅନେକ।
ଅନେକ।
କିନ୍ତୁ ଟଙ୍କା ପଇସାର କିଛି ମୂଲ୍ୟ ନଥାଏ।
ଆଜ୍ଞା।
ସବୁ ପଇସା ଟଙ୍କା ପଇସାରେ ହୁଏନି।
ନାହିଁ ଆଜ୍ଞା।
କୋଉଟା ଭକ୍ତିରେ ହୁଏ।
ଆଜ୍ଞା, ଭକ୍ତିରେ।
ସଚୋଟ ଥିଲେ ହୁଏ।
ସଚୋଟ ଥିଲେ।
ଏଇଟା ହେଉଛି କିନ୍ତୁ କଳିଯୁଗ ପରା।
କଳିଯୁଗ।
ବୁଝିପାରୁଛୁ ତ?
ହଁ ଆଜ୍ଞା।
ସେଥିପାଇଁ ତତେ ଗୋଟିଏ ମନ୍ତ୍ର ଜପିବାକୁ ପଡ଼ିବ।
ଆଜ୍ଞା।
ନୈଶ୍ୟ ରୋଗ ହୈରସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା।
ନୈଶ୍ୟ ରୋଗ ସଂକଟ ମୋଚନ।
ଏଇ ମନ୍ତ୍ରଟି ଜପ କରିବ, ଦେହରେ ରୋଗ ରହିବନି।
ଡେଲି। ଆଜ୍ଞା।
ପ୍ରତ୍ୟେକ ସଞ୍ଜ ସକାଳରେ।
ଏଇ ମନ୍ତ୍ର।
ବୁଝିପାରୁଛ ତ?
ଏଇ ମନ୍ତ୍ର ଜପିବି।
କାହିଁକି ନା ସବୁ ଜାଗାରୁ ବୁଲି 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 ଏଇଠିକି ଆସିଛ।
ଆଜ୍ଞା।
କିନ୍ତୁ ଏଇଠି କେବେ କିଏ ଫେଲ୍ ହେଇଛି ମୁଁ ଜାଣିନି। ବାବାଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ହେଇଯାଇଛନ୍ତି।
ଭଲ। ଆଜ୍ଞା।
କିନ୍ତୁ ମନେ ରଖିଥିବ, ଦୁଃଖ କରିବନି।
ଆଜ୍ଞା। ନାହିଁ ଆଜ୍ଞା।
କାହିଁକିନା ବାବାଙ୍କ ଦରବାରକୁ ଯିଏ ଆସେ, କେତେବେଳେ ଦୁଃଖ କରେ।
ଆଜ୍ଞା। ଆଜ୍ଞା।
ସେ ସଦାବେଳେ କୁହେ, ବାବାଙ୍କ ଦରବାରକୁ ଆସିଛି ମାନେ ମୁଁ ଭଲ ହେବି।
ସୁଖରେ ଅଛି। ଭଲ।
ବୁଝିପାରୁଛ ତ?
ଆଜ୍ଞା।
ସେଇଟାକୁ ଚିନ୍ତା କରି କାମ କରିବୁ।
ଆଜ୍ଞା।
ଯେତେବେଳେ ଘରୁ ବାହାରୁଛୁ, ବାପା ମାର ଆଶୀର୍ବାଦ ନେଇଯା।
ଆଜ୍ଞା। ଆଜ୍ଞା।
ଆଉ ସବୁ କାମ ମୁଁ କରିବି।
ଆଜ୍ଞା।
ସେ କାମଟା କରିବୁ।
ଆଜ୍ଞା।
ସେଟା ହେଇଥିଲେ ଏତେ ବାଟ ଯାଇନଥାନ୍ତା।
ଆଜ୍ଞା, ବାପା ମା ମୁଣ୍ଡିଆ ମାରିକି।
ଯାହା କହିବା ପାଇଁ ଚାହୁଁଛୁ, ଆଗ ଲେଖି ଦଉଛି।
ଆଜ୍ଞା। ଆଜ୍ଞା।
ଯାହା କହିବା ପାଇଁ ଚାହୁଁଛୁ, ଆଗ ଲେଖି ଦଉଛି।
ଆଜ୍ଞା।
ଯାହା ଯାହାଟା ଲେଖିଦେବି, ତୁ ସେଇଆ ସେଇଆ ହିଁ କହିପାରିବୁ, ଅଧିକା କହିପାରିବୁ।
ଆଜ୍ଞା। ଆଜ୍ଞା।
ବୁଝିପାରୁଛୁ?
ହଁ ବାବା।
କିନ୍ତୁ ଦୁଃଖର ଦିନ ସରିଯାଉଛି, ଖୁସିର ଦିନ ଚାଲି ଆସୁଛି।
ଆଜ୍ଞା। ଆଜ୍ଞା।
କାହିଁକି ନା ଘର ପାଖରେ ଜଗନ୍ନାଥ ମନ୍ଦିର ଅଛି ନା?
ଆଜ୍ଞା।
ସେଇଠିକି ଯିବୁ।
ଆଜ୍ଞା।
ତିନି ପଦ ଚାରି ପତ୍ର ମନ୍ତ୍ର କହିବୁ।
ଆଜ୍ଞା।
ସେଇ କାଳିଆ ସବୁ କାମ କରିବ।
ଆଜ୍ଞା।
ବୁଝିପାରୁଛୁ ତ?
ଆଜ୍ଞା, କୋଉ ମନ୍ତ୍ର ଆଜ୍ଞା କହିବେ?
ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚಂ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧମୂର୍ତ୍ତୟ ନମଃ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜେ ପୁରତେ ମାରୁତି ଯସ୍ୟ तं ବନ୍ଦେ ରଘୁନନ୍ଦନम्। ସର୍ବରୂପମୟୀ ଦେବୀ ସର୍ବଦେବୀମୟ ଜଗତम् ଆତୁହಂ ବିଶ୍ୱରୂପं ତାं ନମାମି ପରମେଶ୍ୱରः। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତେ ଶକ୍ତିରଧୀନ ଶକ୍ତି ସ୍ତ୍ରୀରୂପିଣୀ ଦେବୀ ସୁଖ ଦୁଃଖ ଧନ ନିର୍ଧନ ରୂପ ରୂପର ଗ୍ରହରତ ଜନାର୍ଦ୍ଦନମ୍। ଏଇ ମନ୍ତ୍ର ଟିକେ ପାଠ କରିବ।
ଲେଖିକିରି ଦେବେ ଆଜ୍ଞା, ମନେ ରହୁନି ତ, ଲେଖିକିରି ଦେବେ। ହଁ, ଲେଖିକି କାଗଜରେ ଦେବେ।
ଲେଖିବାର କିଛି ଆବଶ୍ୟକତା ନାହିଁ।
ନାଇଁ?
ଲେଖିବାର ଆବଶ୍ୟକତା ନାହିଁ।
ଆଜ୍ଞା।
ଏଠେ କହିଦେଲି, ତୁ ମନ୍ଦିର ପାଖରେ ପହଞ୍ଚିଲେ
ଅଟୋମେଟିକ ହବ।
ଏଇ ବାବାଟାକୁ ଡାକିବୁ।
ଆଜ୍ଞା।
ଏଇ ମହାବୀର କି ଡାକିବୁ।
ଆଜ୍ଞା।
ମନ ଭିତରେ ସେ ଜ୍ଞାନଟା ଦେଇଦେବେ, ମନ୍ତ୍ରଟା ଆପେ ବାହାରି ଯିବ।
ଆଜ୍ଞା। ଆଜ୍ଞା।
କାହିଁକି ନା ତୋର ଦୁଃଖର ଦିନ ସରିଯାଉଛି, ଖୁସିର ଦିନ ମାଡ଼ି ଆସୁଛି।
ଆଜ୍ଞା।
କୋଉ ଭକ୍ତ କେତେବେଳେ ଏଠିକି ଆସି କେତେବେଳେ ଫେଲ ହେଇଛି ମୁଁ ଜାଣିନି।
ନାଇଁ।
ସମସ୍ତେ ଭଲ ହେବେ।
ଆଜ୍ଞା।
ଏତିକି କଥା ବାବାକୁ ମାଗୁଛି ଭିକ ମୁଁ।
ଆଜ୍ଞା।
ତମ ଦେହର ସମସ୍ୟାଟା ବାବା ମତେ ଦେଇଦେ, ଆଉ ସବୁଦିନ ପାଇଁ ତୁ ଆରୋଗ୍ୟ ହେଇଯା।
ଆଜ୍ଞା।
ତୋ ପିଲା ଛୁଆ ଘର ସଂସାର ନେଇ ସୁଖରେ ଘର ସଂସାର କର।
ଆଜ୍ଞା।
ତୋ ଦେହଟି ସବୁଦିନ ପାଇଁ ଆରୋଗ୍ୟ ହେଇଯାଉ।
ଆଜ୍ଞା।
ମୁଁ ଏଇଟା ବାବା ପାଖରେ ଭିକ ମାଗିବି।
ଆଜ୍ଞା।
କାହିଁକି ନା ଏ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଆଜ୍ଞା।
ମୋର କିଛି ହେଇଯାଉ,
ଆଜ୍ଞା।
ତୋର କିଛି ନ ହଉ।
ଆଜ୍ଞା।
ମୋର କିଛି ହେଇଗଲେ ସେ ଉପାସ ରହିବ, ଯାହାକି ସେ ବାଧ୍ୟ ହୋଇ ମତେ ସୁରକ୍ଷିତରେ ରଖିବ।
ଆଜ୍ଞା। ରଖିବ।
ବୁଝିପାରୁଛ?
ବୁଝିପାରୁଛି।
କୋଉ ବାପାର କି କୋଉ ମାର ସୁନା ଗହଣା ଅଭାବ ଅଛି ତ ଗର୍ଭଣା ସଂକ୍ରାନ୍ତିରେ 14 ଭରି ସୁନା ଦାନ ଦେବି, 14 ଭରି ସୁନା ଦାନ କରିବି। ଯିଏ ଠିକ ମନରେ ଡାକିଥିବ ବିନା ମୂଲ୍ୟରେ ପାଇପାରିବ। ଯଦି କୋଉ ମାର ଝିଅଟା ବାହାଘର ହେଇପାରୁନି ସୁନା ଅଭାବରୁ, ସେଇ ସୁନାଟା ତମେ ନବ, ଝିଅକୁ ପିନ୍ଧେଇ ବାହାଘର କରିବ। ଆଉ ସେଠି ସେଇ ସୁନାଟାର କିଛି ମୂଲ୍ୟ ନାହିଁ। ବିନା ମାଗଣାରେ ବାବାଙ୍କ ଆଶୀର୍ବାଦରୁ ସେ ସୁନା ମୁଁ ଦେଇଦେବି। 14 ଭରି ସୁନା ଅଛି, ସେ ସୁନା କ'ଣ କରିବି? ଏଇ ଦୁଃଖୀ ଗରିବଙ୍କ ପାଖରେ ମୁଁ ସେ ସୁନା ବାଣ୍ଟି ଦେବି। ଯୋଉ ମାର ଦରକାର ଥିବ ଗର୍ଭଣା ସଂକ୍ରାନ୍ତି ଦିନ ଆସି ସୁନା ନେଇ ଯାଇପାରିବ ବିନା ମୂଲ୍ୟରେ। ବୁଝିପାରୁଛ ତ? କୋଉ ମାଟା ମୂଲ୍ୟ ବୁଝିପାରୁନଥିବ, ବିନା ଟଙ୍କାରେ ସେ ସୁନା ନେଇ ଯାଇପାରିବ। ସୁନା ଚେନ୍ ଅଛି, ରାଣୀହାର ଅଛି, ମୁଦି ଅଛି, ବ୍ରେସଲେଟ୍ ଅଛି। ଝିଅଟାକୁ ତ ଦବ ନା, ଜଇଟାକୁ ତ ପୁଣି ଦବାକୁ ପଡ଼ିବ। ସେଟା ତମେ ନେଇ ଯାଇପାରିବ ବିନା ମୂଲ୍ୟରେ। ଯିଏ ଯେମିତି ଭଗବାନଙ୍କୁ ଡାକିଥିବ ଫଳଟା ସେମିତି ସେ ପାଇବ, ଏଟା ଚିନ୍ତା ରଖିଥିବ। କିନ୍ତୁ ଏବେ ମୋ ବାପାଟା ପୁରା ଭଲ ହେଇସାରିଲା, ଆଉ କିଛି କଷ୍ଟ ଲାଗୁଛି?
କଷ୍ଟ ନାଇଁ।
ଧକ୍କା ଲାଗୁଛି? ଗୋଡ଼ ଠିକଠାକ ଚାଲୁଛି ତ? ଖାଲି ବାକି ରହିଲା ତମେ କୋଉଟା କହିବ ସେଟା ଲେଖିବି।
ଆଜ୍ଞା।
କହରେ ସେ କଣ କହୁଛି?
ଆଜ୍ଞା।
ଏଇ ତ ଦଦାର ନାଁଟା କହରେ, 3 ଅକ୍ଷର।
ଆଜ୍ଞା। ହରେଶ।
ମତେ କହିଛି 3 ଅକ୍ଷର।
ହରେଶ।
ହେଲା?
ଆଜ୍ଞା।
ତାଙ୍କ ପାଖରୁ ଟିକେ ଦୂରେଇ ରହିବ।
ଆଜ୍ଞା।
କହରେ। ହଁ, ସିମ୍ବଲ ଦେବି, ବିନା ସିମ୍ବଲ।
ଆଜ୍ଞା।
ଗୋଟେ ଫୁଲର ନାଁ କହିଲେ ବାବା।
ମନ୍ଦାର।
ଘରେ ଗାଈ, କୁକୁର, ମଇଁଷି।
ଗାଈ।
ଠିକ ଅଛି। ହଁ, ଠିକ ତ। ହଁ। ଓಂ ନମଃ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଠିକ ତ?
ଠିକ ଅଛି।
ହଁ ଆଜ୍ଞା।
ଠିକ ନା ଭୁଲ ଅଛି?
ଠିକ ଅଛି।
ଠିକ ତ ପୁରା?
ଠିକ ଅଛି।
ଏବେ ରହିଲା ତମ ମୋବାଇଲ ନମ୍ବର ଡାକିବି, ଠିକ ଅଛି?
ଆଜ୍ଞା।
ଆରେ ହଁ ହଁ, 96685516, right?
ଆଜ୍ଞା, Right.
ଗାଡ଼ିଟା ବାଟରେ ରହିଛି।
ଗାଡ଼ି କୋଉ ଗାଡ଼ି?
ଚାରି ଚକିଆ।
ଏ ଚକିଆ, ହଁ, ଏଇଠି ଆଣିଥିଲେ ମୋତେ।
0084।
ଆଜ୍ଞା, କୁଆଡ଼େ ଗଲେ?
ହଁ, ଅଛି।
ଏଇଆ ତ ହବ ତ ତାର ଲୋକ। ତମେ ତା ସାଙ୍ଗରେ ଆସିଛ?
ଆଜ୍ଞା।
ଆଜ୍ଞା।
ତମେ ବି ଆସିଛ?
ଆଜ୍ଞା।
ଆସ। ଆଜିଠୁ ଷ୍ଟାର୍ଟ କରିଦେଉଛି କାମ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ଏବେ ପୁରା କ୍ଲିୟର?
ଏବେ କ୍ଲିୟର ଲାଗୁଛି ଆଜ୍ଞା।
ପୁରା କ୍ଲିୟର?
ଟିକେ କଷ୍ଟ ହେଉଛି, ଟିକେ ଟିକେ ଆଉ।